Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏଇଟା ହେଉଛି ସନ୍ଧ୍ୟାବେଳ ଟାଇମ୍, ବହୁତ ଥଣ୍ଡା ଲାଗୁଛି, ତେଣୁ ନିଆଁ ଜଳେଇକି ଆମେ ସେକି ହେଉଛୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲଟିକୁ। ଆଉ ଏଇ ଦେଖନ୍ତୁ, ଦିନ ବେଳେ ଆମର ସବୁ ଖାଉଛନ୍ତି। ଶ୍ରଦ୍ଧା, ସୁହାନା ଆଉ ବାପା ସମସ୍ତେ ଖାଉଛନ୍ତି। ଆଉ ଆଜି ଭିଡ଼ିଓରେ ଆପଣମାନଙ୍କୁ ଗୁଡ଼ ପିଠା ରେସିପି ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଆଉ ପିଠା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଏଇଠି ଫ୍ରେଣ୍ଡସ୍ ଦେଖ, ଏଗୁଡ଼ା ଚାଉଳକୁ ମୁଁ 5 ଘଣ୍ଟା ହେଲାଣି ଅରୁଆ ଚାଉଳକୁ ବତୁରେଇକି ରଖିଛି। ତାପରେ ୟାକୁ ଗୋଟେ ଜାଗାକୁ ଛାଣି ନେବା। ତାପରେ ଗ୍ରାଇଣ୍ଡରରେ ଚୁନା ବନେଇବା। ଏଇଠି ଫ୍ରେଣ୍ଡ, ଏଇଠି ମୁଁ ଅରୁଆ ଚାଉଳକୁ ଦେଖନ୍ତୁ ପାଣିରୁ ଛାଣି ଦେଇଥିଲି। ତାପରେ ମୁଁ ୟାକୁ ଏଇ ଟିକେ ଏଇଟାର ଗ୍ରାଇଣ୍ଡର କରିବି। ପାଣି ଥିଲେ ଗ୍ରାଇଣ୍ଡର ହେବ ନାହିଁ, ତେଣୁ ମୁଁ ୟାକୁ ଫ୍ୟାନ୍ ଦେଇକି ଗୋଟେ ଧୋତି କପଡ଼ା ଇଏରେ, ଧୋତି କପଡ଼ାରେ ତାକୁ ଏମିତି ଶୁଖେଇ ଦେଉଛି ଅଛି। ତାପରେ ସେ ପାଣିଟା ଛାଡ଼ିଗଲା ପରେ ମୁଁ ୟାକୁ ଗ୍ରାଇଣ୍ଡରରେ ପେଶିବି। ଫ୍ରେଣ୍ଡସ୍, ଢେଙ୍କିରେ ଭଲ ହୁଏ, କିନ୍ତୁ ଯେହେତୁ ମୁଁ ଏଠି ଏକା ଅଛି, ମୁଁ ଗାଁକୁ ଯାଇନାହିଁ। ଆଉ ଏଇଠି ବନେଇକି ନେଇକି ଯିବି ବୋଧେ ଗାଁକୁ। ତେଣୁ ମୁଁ ଏଠି ଗ୍ରାଇଣ୍ଡରରେ ଯେତିକି ହେବ କରିଦେଉଛି। ତାପରେ ମୁଁ ଆଉ ବେଶୀ ଦରକାର ହେଲେ ମୁଁ ଗାଁରେ ଯାଇକି ଢେଙ୍କିରେ କୁଟିକି ଚୁନା ଆଣିବି। ମେସିନରେ ପିଠାଟା ଏତେ ଭଲ ହୁଏ ନାହିଁ, ତେଣୁ ଏଠି ଗାଁରେ ଢେଙ୍କି ଅଛି, ଢେଙ୍କିରେ କୁଟିକି। ଦେଖନ୍ତୁ, ଫ୍ୟାନ୍ ପବନ ବାଜୁଛି। ପାଣିଟା ମରିଯାଉଛି। ଗୁଡ଼ ଆରିସା ପିଠା ବନେଇବି। ଦେଖନ୍ତୁ, ତାମାନେ ଏଇ ଗିନାରେ ମୁଁ ଏକ ଗିନା ଗୁଡ଼ ନେଇଛି। ଏଇଟା ବାଲି ଗୁଡ଼ଟା, ଏଇଟା ଟିଣରେ ଥାଏ। ବାଲି ଗୁଡ଼ ଭଲ ହୁଏ, ଆଉ ଠେଲା ଗୁଡ଼ରେ ଏତେ ଭଲ ହୁଏ ନାହିଁ। ତେଣୁ ମୁଁ ଏଇ ବାଲି ଗୁଡ଼ଟା ନେଇଛି। ଏଠି ଗୋଟେ ଗିନା ବାଲି ଗୁଡ଼ କାଇଁ, ମୁଁ ସେଇ ସେମ୍ ଗିନାରେ, ଦେଖନ୍ତୁ, ଏଇଟା ହେଉଛି ଗିନେ। ଇଏ ହେଉଛି ଗିନେ ଦେଲି। ଏଇଟା ଗୋଟେ ଗିନା ଗୁଡ଼ ପାଇଁ ଆପଣ ସେଇ ସେମ୍ ଗିନାରେ ମୁଁ 2 ଗିନା ଚୁନା ଦେଉଛି। ତାପରେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ପିଠା ବନାଇବା ପାଇଁ ଗୋଟେ କଦଳୀ ପତ୍ର ଆଣିଛି। ତାକୁ ସେ କଦଳୀ ପତ୍ରଟି ଭାଙ୍ଗି ଯାଉଛି। ପିଠା ବନାଇଲା ବେଳେ ଭାଙ୍ଗିଯିବ ବୋଲିକି ମୁଁ ତାକୁ ଗ୍ୟାସରେ ସେକିଦେଲି। ତାପରେ ଦେଖନ୍ତୁ, ଏଠି ପାଣି, ଅଳ୍ପ ପାଣି ନେଲି ଗୋଟେ ତସଲାରେ। ଏଇଟା ପାଣିଆ ଗୁଡ଼ ବୋଲି ଅଳ୍ପ ପାଣି ନେଲି, ଢେଲା ଗୁଡ଼ ହେଇଥିଲେ ବେଶୀ ପାଣି ନେଇଥାନ୍ତି। 1 କପ୍ ପାଣି ନେଇଛି। ପାଣି ଗରମ ହେଲା ପରେ ସେଠି ଗୁଡ଼କୁ ପକାଉଛି। ଗୁଡ଼କୁ ପକେଇଲି। ଦେଖନ୍ତୁ, ଗୁଡ଼ କେମିତି ଫୁଲି ଯାଉଛି। ତା ଗୁଡ଼ର, ଆରିସା ପିଠାର ମେନ୍ ହେଲା ତାର ପାଗ। ପାଗ ଯଦି ଭଲ ଠିକ୍ ନ ହୁଏ, ତାହେଲେ ପିଠା ଭାଙ୍ଗିଯିବ ତେଲରେ ଛାଡ଼ୁ ଛାଡ଼ୁ। ବେଶୀ ହେଇଗଲେ ଟାଣୁଆ ହେଇଯିବ। ତେଣୁ ୟାର ପାଗ ଦେଖନ୍ତୁ ଗୁଡ଼। ଗୁଡ଼ ହେଇଛି କି ନାହିଁ ଆପଣ ଦେଖିବା ପାଇଁ ଗୋଟେ ଗିନାରେ ପାଣି ନେଇଛି ଏଠି। ମୁଁ ଦେଖୁଛି ହେଇଛି କି ନାହିଁ। ସେ ପାଣିରେ ପୁରା ମିଳେଇ ଯାଉଛି, ହେଇନାହିଁ। ଏଇଠି ଫ୍ରେଣ୍ଡସ୍, ଗୁଡ଼ ଦେଖନ୍ତୁ ହେଇଗଲାଣି। ଗୋଟେ ଗିନାରେ କେମିତି ଜାଣିବା ହେଲା କି ନହେଲା, ଗୋଟେ ଗିନାରେ ପାଣି ନେଇକି ସେଠି ଟେଷ୍ଟ କଲି। ଦେଖନ୍ତୁ, ପୁରା ଗୁଡ଼ଟି ଜେଲି ରକମ ହେଇଯାଉଛି। ଏମିତି ହେଇଗଲେ ଜାଣିବେ ଗୁଡ଼ର ପାଗ ହେଇଯାଇଛି। ତାପରେ ମୁଁ ଗୁଡ଼ ଉପରେ ଚୁନାକୁ ଦେଲି। ଚୁନାକୁ ଦେଇକି ଘାଣ୍ଟିଲି। ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ମୁଁ ସବୁ ପିଠାକୁ ବନେଇଲି। ତାପରେ କଡ଼େଇରେ ତେଲ ଢାଳିଛି। ଫ୍ରେଣ୍ଡସ୍, ଏଇଠି ତେଲ ଗରମ ହେଇଗଲା। ତାପରେ ମୁଁ ପିଠା ପକେଇଲି। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠା ଗୁଡ଼ିକ ଛାଣିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ଫ୍ୟାମିଲି ରିଲେଟିଭ୍ ସହ ସେୟାର କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିବ, ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏ ପିଠାଟି ନିଶ୍ଚିତ ମୁଁ ଏମିତି ବନାଏ ପିଠା, ଆପଣମାନେ କେମିତି ବନାନ୍ତି ନିଶ୍ଚିତ ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋର ଆରିସା ପିଠା ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏତିକିରେ ଏଇ ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।